ଆଜି ମୁଁ ନେଇକି ଆସିଛି ଦେଶୀ ଚିକେନ୍ ତରକାରୀ। ଆଜିର ଏଇ ଚିକେନ୍ ତରକାରୀକୁ ବିନା କିଛି କିଣା ମସଲାରେ ଘରେ ଥିବା ସାମଗ୍ରୀରେ ବନେଇକି ଦେଖେଇବି, ସେ ବି ବହୁତ ସହଜରେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ବେଶୀ ଡେରି କରିବାନି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶୀ ଚିକେନ୍ ତରକାରୀ ବନେଇବା ପାଇଁ ମୁଁ ଏଠି 750 ଗ୍ରାମର ଦେଶୀ ଚିକେନ୍ ନେଇଛି। ଦେଖିପାରୁଥିବେ ଚିକେନ୍ ଏଠି ମିଡ଼ିୟମ୍ ପିସ୍ରେ କଟ୍ ହେଇଛି। ଚିକେନ୍କୁ ମୁଁ ଏଠି ଭଲସେ ଧୋଇକି ପରିଷ୍କାର କରିକି ନେଇଛି। ଧ୍ୟାନ ରଖିବେ ଚିକେନ୍ରେ ଜମା ହେଲେ ପାଣି ନ ରହିବା ଦରକାର। ପ୍ରଥମେ ଆମେ ଚିକେନ୍କୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ଏଠି ଦେବି 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ ତା ସହିତ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଏସବୁକୁ ଭଲସେ ଚିକେନରେ ଗୋଳେଇ ଦେବା ଆଉ ଅଧ ଘଣ୍ଟା ପାଇଁ ଆକୁ ରେଷ୍ଟରେ ରଖିବା। ତା ଭିତରେ ଆମେ ତରକାରୀ ପାଇଁ ବାକି ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେବି। ସେଥିରେ ଦେବି 5ରୁ 6 ବଡ଼ ଚାମଚ ସୋରିଷ ତେଲ। ଦେଶୀ ଚିକେନରେ ତେଲ ଟିକେ ବେଶୀ ଲାଗେ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଦେବି କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ନେଇଛି 4ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 4ଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ତେଜପତ୍ର। ଗରମ ମସଲା ଟିକେ ସମୟ ତେଲରେ ଭାଜି ହେଇଗଲା ପରେ ସେଥିରେ ଦେବି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ପିଆଜକୁ ଏଠି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ବାକି ସବୁ ମସଲା ଆଡ଼୍ କରିବା। ମସଲାରେ 3 ଚାମଚ ଅଦା ରସୁଣ ପେଷ୍ଟ, ଏଠି ରସୁଣର ଭାଗ ଟିକେ ବେଶୀ ରହିବ। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିକି ନେଇଛି, ତାକୁ ଦେଇଦେବି। ଆଉ 2ଟା ବଡ଼ ଟମାଟରକୁ ବାଟିକି ନେଇଛି, ତାକୁ ମଧ୍ୟ ଦେଇଦେବି। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲେ ବହୁତ ଭଲ କଲର୍ ଆସିବ। ତା ସହିତ 1 ଚାମଚ ହଳଦୀ, 1 ଚାମଚ ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ ଲୁଣ ଆମେ ଚିକେନରେ ମ୍ୟାରିନେସନ୍ ବି ପକାଇଥିଲେ। ତା ସହିତ 1 ଚାମଚ ଗରମ ମସଲା। ଏବେ ଏସବୁକୁ ମସଲାରେ ଭଲସେ ଗୋଳେଇ ଦେବା ଆଉ 7ରୁ 8 ମିନିଟ୍ ପାଇଁ କଭର କରିକି କଷିବା, ତାକି ମସଲାର କଞ୍ଚା ବାସ୍ନା ପଳେଇବ। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରହିବ। ମଝିରେ ମଝିରେ କଭର ଖୋଲିକି ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ଏଠି ମସଲାକୁ କଷିବା ପାଖାପାଖି 8 ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ପକାଇଦେବା। ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଚିକେନକୁ ମସଲାରେ ଭଲସେ ଗୋଳେଇଦେବା ଆଉ 5 ମିନିଟ୍ ପାଇଁ କଭର କରିଦେବା, ତାକି ଚିକେନ ମସଲାରେ ଭଲସେ ମିଶିଯିବ ଆଉ ଚିକେନରେ ଯେତେ ବି ପାଣି ଥିବ ସେ ରିଲିଜ୍ ହେବା ଷ୍ଟାର୍ଟ ହେବ। ସାଧାରଣତଃ ଦେଶୀ ଚିକେନରେ ଜମା ହେଲେ ବେଶୀ ପାଣି ବାହାରେନି। ଏଠି ଦେଖିପାରୁଥିବେ ଚିକେନ ମସଲାରେ ଭଲସେ ମିଶିଯାଇଛି ଆଉ ତେଲ ବି ବାହାରିବା ଷ୍ଟାର୍ଟ ହେଲାଣି। ଏବେ ୟାକୁ ଆଉ ଥରେ ଭଲସେ ଗୋଳେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ କଭର କରିଦେବା। ତା ଭିତରେ ଆମେ ଚିକେନ ତରକାରୀ ପାଇଁ ଏଠି ଆଳୁକୁ ଭାଜିଦେବା। ସେଥିପାଇଁ ମୁଁ ଆଉ ଗୋଟେ ଫ୍ଲେମ୍କୁ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ସେଥିରେ ଦେବି 4 ଚାମଚ ତେଲ। ତେଲ ଭଲସେ ଗରମ ହେଲା ପରେ ସେଥିରେ ମୁଁ 5ରୁ 6ଟା ଆଳୁକୁ ଚୋପା ଛଡ଼େଇକି 2 ପିସ୍ରେ କାଟିକି ରଖିଛି, ତାକୁ ପକାଇଦେବି। ତା ସହିତ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବି। ଭାଜି ହେଇଗଲା ପରେ ଆମେ ଯେଉଁ ଚିକେନକୁ କଭର କରିକି କଷୁଥିଲେ ଏବେ ଆଳୁକୁ ସେଥିରେ ପକାଇଦେବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏ ରେସିପି ଯଦି ଟିକେ ବି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖିପାରୁଥିବେ ମୁଁ ସବୁ ଆଳୁକୁ ପକାଇ ଦେଇଛି। ପକାଇଲା ପରେ ଆଳୁକୁ ଚିକେନରେ ଭଲସେ ଗୋଳେଇ ଦେବି ଆଉ କଭର କରିକି 4ରୁ 5 ମିନିଟ୍ ପାଇଁ କଷିବି, ତାକି ଆଳୁ ଭିତରକୁ ଚିକେନର ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଠି କଭର କରିବା 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ପାଣି ପକାଇବା। ମୁଁ ଏଠି ପାଖାପାଖି 3ରୁ 4 ଗ୍ଲାସ୍ ପାଣି ପକାଇବି। ଧ୍ୟାନ ରଖିବେ ଯେତେବେଳେ ବି ପାଣି ଦେବେ ଗରମ ପାଣି ଦେବେ, ଥଣ୍ଡା ପାଣି ଜମା ହେଲେ ଦେବେନି, ନହେଲେ ଗ୍ରେଭିର ଟେମ୍ପରେଚର ଡାଉନ୍ ହେଇଯିବ ଆଉ ଚିକେନ୍ ହାର୍ଡ଼ ହେଇଯିବ। ପାଣି ଦେଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇକି ଆକୁ ଲୋ ଫ୍ଲେମ୍ରେ କଭର କରିଦେବା 8ରୁ 10 ମିନିଟ୍ ପାଇଁ। ଏଠି କଭର କରିବା 10 ମିନିଟ୍ ହେଇଗଲାଣି। ଏବେ ଚିକେନ୍ ତରକାରୀ ପୁରା ରେଡ଼ି। ଦେଖିପାରୁଥିବେ ଚିକେନ୍ ଏଠି କଣ୍ଟାରୁ ଅଲଗା ହେଲାଣି, ତା ମାନେ ଚିକେନ୍ ଏଠି ଭଲସେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମେ ଏଥିରେ ଗୋଟେ ସ୍ପେଶାଲ ଗରମ ମସଲା ପକାଇବା, ଯେଉଁଟାକି ଦେଶୀ ଚିକେନ୍ ତରକାରୀରେ ବହୁତ ଭଲ ଫ୍ଲେଭର ଆସେ। ଏ ମସଲାରେ ଅଛି 1 ଇଞ୍ଚର ଡାଲଚିନି, 2ଟା ଅଳେଇଚ ଆଉ ଛୋଟ ଖଣ୍ଡେ ଜାଇଫଳକୁ ମୁଁ ଗୁଣ୍ଡ କରିକି ନେଇଛି। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବା ଆଉ ଆକୁ ଭଲସେ ଗୋଳେଇ ଦେବା। ଗୋଳେଇକି କଭର କରିଦେବା 5 ମିନିଟ୍ ପାଇଁ, ତାପରେ ସର୍ଭ କରିବା।
ଏଇ ଚିକେନ୍ ତରକାରୀ ଦେଖିବାକୁ ଯେତେ ଭଲ ଲାଗୁଛି, ଖାଇବାକୁ ସେତେ ଟେଷ୍ଟି ହେଇଥିଲା। ଆକୁ ପଲଉ ହଉ, ରୁଟି ହଉ ବା ନାନ୍ ହଉ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ଆଜିର ଏ ଦେଶୀ ଚିକେନ୍ ତରକାରୀକୁ ମୁଁ ପଲଉ ସହିତ ସର୍ଭ କରିଛି। ଯଦି ଏ ପଲଉର ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ରେସିପି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।